ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଆଜ ଯେନ୍ଟା ଦେଖମା କୁଳୁବାହାଲ ଜଙ୍ଗଲରେ ଯେନ୍ଟାକି ଶିବ ବାବା ଲିଙ୍ଗ ରୂପେ ବାହାରୁଛନ୍ ବୋଲୁଛନ୍ ବହୁତ ଲୋକ। ଚାଲ ଦେଖିନେମା ଏଚ୍ ସେ ଜାଗାର ବାବଦରେ ଆଉ କେନ୍ତା ହେନ ପରିବେଶ କେନ୍ତା ଅଛି, ଜଙ୍ଗଲଟା କାଣା ଇହାଦେ ରହସ୍ୟ ନୂଆ ଜିନିଷ କାଣା ହେନ ବାହାରିଛେ, କାଣା ହେଇଛେ ସେ ବାବଦରେ ଜାନ୍ମା ଆଉ ଜଙ୍ଗଲର ସବୁ ଜିନିଷ ଦେଖମା ଆଜି ଆଉ ବହୁତ ମଜା କର୍ମା ଭିଡ଼ିଓରେ। ଚାଲ ଦେଖିନେମା ଆଗକେ। ଦେଖି ଯାଇଥିଲେ ମା ମାନେ ଆଉ ଏଇଟା ତାଙ୍କ ନିନି ଆଉ ତାମାନେ ଦାଦା ଗୁଟେ ବୋଲେ ପଚରାମା ଏଇଟା ସତ କି ଆଉ କେନ୍ତା ଲାଗୁଛି ଟିକେ କହିବି।
ପୁରାପୁରି ସତେ ଆମେ ଦେଖିକରି ଇହାଚିନି ହଉଛୁ। ଆମେ ଯାଇଥିଲୁ ଯେ ବହୁତ ବହୁତ ଭଲ ଲାଗଲା, ବୁଲିକରି ଆସିଲୁ। ଆଉ ପ୍ରଭୁ ଭଗବାନ ଶିବ ଶଙ୍କର ପୁରା ଅଛନ୍ ବୋଲିକରି ଆମକୁ ବିଶ୍ୱାସ ଲାଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଆମେ ସବୁଦିନ ଏନ୍ତା ଆସୁଥାଉ। ଆଉ ଆମେ ସମସ୍ତଙ୍କୁ ବି କହୁଛୁ ଯେ ଆସନ୍ ଆଉ ଦେଖିକରି ଯାଉନ୍, ବହୁତ ବଢ଼ିଆ ଲାଗୁଛେ। ଗଲେ ତ ଆହ ବାଇନେ ଲାଗବାର ଆଉ ବହୁତ ବହୁତ ଭଲ ଲାଗଲା ଆସିକରି।
ଆଉ ଜାଗାରେ ତ ବହୁତ ଭିଡ଼ ଅଛନ୍, ପୂଜା ପାଠ କରୁଛନ୍ ସମସ୍ତେ। ଆମେ ବି ପୂଜା କଲୁ, ଏଇଟା ଧରିକି ଯାଇଥିଲୁ ବେଲପତର, ଅରୁଆ ଚାଉଲ, ଆଉ ଭଲ ଲାଗଲା। ସବୁ ଗଛ ପେନ୍ ଝରୁଛେ, 7ଟା 8ଟା ଗଛ ଅଛି, ବେଲ ପେନ୍ ପୁରା ଝରୁଛେ, ସବୁ ନ ଝରୁଛେ, ଆଉ ବହୁତ ଭଲ ଲାଗୁଛେ। ବହୁତ ଲୋକ ବି ଦେଖି ହଉଛନ୍।
ବହୁତ ବହୁତ ଧନ୍ୟବାଦ ଯେହେତୁ କିଛି ଆମକୁ କହିଥିବାରୁ। ତ ଯେନ୍ଟାକି ଭାଇମାନେ ଯିବା ଆବାର୍ ଲାଗି ରାସ୍ତା ବନଉଛନ୍, ବହୁତ ଭଲ କାମଟେ କରୁଛନ୍। ଆଉ ଏଟା କେତେ ବେଲୁ କଲନ ଦାଦାମାନେ? ବହୁତ ବେଲୁ। ଆଉ ବାକି ସବୁ ଜିନିଷ ସଫା କରୁଛ, ବାକି ଗଛ ଖୁଟ ଟିକେ ନି କାଟବ ଦରା ଦରା। ହଁ, ବାକି ଏଇଟା ତ ବହୁତ ବଢ଼ିଆ କାମ କରୁଛ ଆବା ଯିବାର୍ ଲାଗି, ବାକି ଗଛ ଖୁଟ ଟିକେ ନି କାଟବ। ହଁ, ଦେଖୁଥିବେ ଯେନ୍ଟାକି ମୁଇଁ ଇହାଦେ କହିଦେଲି, ଭବିଷ୍ୟତକେ ବି ଏନ୍ତା ଗଛ ଖୁଟ ନି କାଟିବେ ବୋଲି। ବାକି ଦର୍ଶକମାନେ ଏଇଟା ଆଉଛନ୍, ତମେମାନେ ବି ଯିଏ ବି ଆବ ଇନର୍ ଗଛ ଖୁଟ କାଟବାର୍ ଚେଷ୍ଟା ନି କରବ। ଯେନ୍ଟା ଆମର୍ ଜୀବନ ହିଁ ଗଛ ହେ, ତମେ ଜାନୁଛ କି ଛୁଆମାନେ କହୁଛନ୍ ଯେନ୍ଟାକି ଆମର୍ ପୁରୁଣା ଏଇଟା ଘରର ହେଇଛନ୍। ବାକି ଦର୍ଶକମାନେ ବି ହଉଛନ୍। ଦେଖିପାରୁଥିବେ ଯେନ୍ଟାକି ଫାଇନାଲି ମୁଇଁ ପହଞ୍ଚି ଗଲିନ। ଆମେ ଯେନ୍ଟା ଜାନ୍ମା ଏ କେନ ଘଟଣା କାଣା ହେଇଛେ କାଣା, ଆଉ ଯେନ୍ଟାକି ଲୋକ୍ ଭିଡ଼ିଓ ମାଧ୍ୟମରେ ବନଉଛନ୍ କି ଯେନ୍ଟାକି ସେ ଲିଙ୍କ ଖୁଲିଲେନ ବୋଲି, ବାକି ସେଟା ସତ କି ମିଛେ ଆମେ ଭିଡ଼ିଓ ମାଧ୍ୟମରେ ଦେଖମା ସେ ଜିନିଷଟା। ଦେଖିନ ଯେନ୍ଟାକି ଭକ୍ତମାନେ ଏଇଛନ୍। ଆଉ ଏଇଟା ଦେଖୁଥିବ ଯେନ୍ଟାକି ଘଣ୍ଟି ଏ, ଏଇଟା ଏଇ ଘଣ୍ଟି ବଜାବ ଆଗକେ ଯିବ। ଆଉ ଭକ୍ତମାନେ ଯେନ୍ଟା ବାକିଟା ବସିଛନ୍ ଦେଖୁଛ ତମେମାନେ। ଆଉ ଏଇଟା ଏଇ ଯେନ୍ ଏଇଟା ତମେମାନେ ଏଇଟା ଦେଖୁଛ ପାରୁଥିବ ଯେନ୍ଟାକି ବହୁତ ଭକ୍ତ ହେଇଛନ୍। ଯେନ୍ଟାକି ବାକିଟା ମାନେ ଦେଖିପାରୁଥିବ ଇନ ପେନ୍ ଝରୁଛେ ଗଛ ଉପରେ ଠକୁଛନ୍, ବାକିଟା ମାନେ ଅଛନ୍ ଇନ। ଆଉ ସେ ଜାଗାନ ହିଁ ବାବା ବାହାରସନ୍ ଯେନ୍ ସାପ ରୂପରେ, ଆଉ ସେଟା ଦେଖମା। ଆଉ ଯେନ୍ ମାନେ ବି ଆବ ଇନର୍ ଗଛ ଖୁଟ ଆଉ ପରିବେଶକେ ଖରାପ ଚେଷ୍ଟା ନାଇଁ କରବ, ଇନକେ ଆବ ବହୁତ ମଜା ନେବ ଆଉ ଇନର୍ ଶାନ୍ତି ନିରବତାକେ ଦେଖବ, ବହୁତ ମଜା ନେବ, ବହୁତ ଇନ ଭଲ୍ ବି ଲାଗ୍ସି। ସାଙ୍ଗମାନେ ଏଇଟା ହେଇଛନ୍ ଦେଖବାର୍ ଲାଗି ଆଉ ଇନର୍ ବହୁତ ହେଇଛନ୍। ବାକି ଦର୍ଶକ ମାନେ ବହୁତ ଇନ ଦେଖୁଛନ୍, ଯେନ୍ଟାକି ଇନର୍ ରହସ୍ୟ ଜିନିଷ୍ ଜାନବାର୍ ଚେଷ୍ଟା କରୁଛନ୍। ଯେନ୍ଟା ଦେଖୁଛ ଏଇଟା ଗୁରସ୍ ଦିଆହେଇଛେ, ଏଇ ଜାଗାନ ହିଁ ବାବା ନାଗସାପ ରୂପେ ବାହାରସନ୍, ଦେଖା ଦେସନ୍। ଆଉ ଯେନ୍ଟାକି ଉପରୁ ପାଏନ୍ ପଡ଼୍ସି, ତମେ ମାନେ ଦେଖିପାରୁଥିବ। ଆଉ ଇନର୍ ଜିନିଷ୍ ନୂଆ କଥା ଏଇଟା ଯେ ଲୋକ୍ ଅପପ୍ରଚାର କରୁଛନ୍ ଯେନ୍ଟାକି ବାବା ଲିଙ୍ଗ ଫୁଟିକରି ବାହାରିଲେନ ବୋଲି ଯେନ୍ଟାକି ତମେ ମାନେ ଦେଖିପାରୁଛ। ବାବା ତ ଏତକ ନି ବାହାରବା ତେଲ, ଯେନ୍ଟାକି ସ୍ୱପ୍ନାଦେଶ ଦିଆହେସି ଆଉ ତାପରେ କି ଆମର ଧରତି ଫାଟିକରି ବାହାର ହେସି। ସେଟାକେ ଲୋକ୍ ଆଇକରି ଇନ ଏନ୍ତା ଆମର୍ ଇ ବାବଦରେ ନେଇକରି ଅତକା ଜିନିଷ୍ ନି ବନାବେ, ଭୁଲ କାମ ନି କରିବେ, ଯେନ୍ଟା ଦେଖିପାରବେ। ବାକି ଯାହା ଅରିଜିନାଲଟା ଯେମିତି ଦେଖିନିଅ, ମୁଇଁ ଏଇଟା ଯେନ୍ଟାକି ଅରିଜିନାଲ ଜିନିଷ ଦେଖାବାର ଚେଷ୍ଟା କରୁଛି, ଆପଣମାନେ ଦେଖିଥିବେ। ଆଉ ଇହାଦେ ଯେନ୍ଟାକି ଇନର୍ ଭକ୍ତମାନେ ବି ଅଛନ୍, ଯେନ୍ଟାକି ଇଟା ପୂଜକ ଅଛନ୍, ତମେ ଜାଣୁଥିବ ଇନର୍ କଥାକେ, ଯେନ୍ଟାକି ଲୋକ୍ ଭିଡ଼ିଓ ମାଧ୍ୟମରେ ଏତେ ଖରାପ ଚେଷ୍ଟା ନି କରବ। ଆଉ ଏଇଟା ଦେଖିପାରୁଥିବ ବହୁତ ଏଇଟା ଇନ ଯେନ୍ଟାକି ପୂଜା ପାଠ କରିକି ଗଲେନ। ଆଉ ତମେମାନେ ଇନକେ ଆଇବ, ପୂଜା କରବ, ଆଉ ଯେନ୍ଟାକି ସବୁ ଜିନିଷର ଇନ ଶାନ୍ତି ଶୃଙ୍ଖଳା ରଖବ, ଗଛ ଖୁଟକେ ବି ଏନ୍ତା କଟା ବଛା ନି କରବ, ଆଉ କି ଇନ ମଇଳା ଝଇଲା କରବାର ଚେଷ୍ଟା ନି କରବ। ତମେମାନେ ଦେଖି ନଉଛ ଯେନ୍ଟାକି ବହୁତ ବଢ଼ିଆ ଦିଶୁଛି ଏଇ ଜାଗା। ଆପଣ ଜାଣିଛନ୍ କି ନି ଜାନି କହିପାରେ, ଲୋକ୍ ଯେନ୍ଟାକି କହୁଛନ୍ କି ଜାଗା ନ ଲିଙ୍ଗ ଫୁଟୁଛେ, ମହାପୁରୁ ବାହାରୁଛେ ବୋଲି। ବାକି ଯେନ୍ ଜିନିଷଟା ଇନ ବେଲଗଛନୁ ପାଏନ୍ ଝରୁଛେ, ବାକି ଜିନିଷ ସେଟା ତ ମୁଇଁ ନିଜେ ଦେଖିଛନ୍, ବହୁତ ଲୋକ ବି ହେଇକରି ସାପ ଦେଖା ଦେଇଛନ୍, ଆଉ ମୂର୍ତ୍ତି ବି ତ ଦେଖିଲେ ମିଲିଛେ। ବହୁତ ଚମତ୍କାର ଜିନିଷ ମାନେ ହଉଛେ ଇନ। ଆଉ ଯେନ୍ଟାକି ଇନ ପାଏନ୍ ଉଜା ବି ଅଛେ। ବାକି ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଲୋକ୍ ଏନ୍ତା ଜିନିଷ ମାନେ ବନେଇ ଦଉଛନ୍ ଯେନ୍ଟାକି ବହୁତ ଖରାପ ହେ। ଆଉ ଯେନ୍ମାନେ ବି ଇନକେ ଆବ ଦେଖବ, ନିଜେ ସବୁ ଜିନିଷ ବିଚାର କରି ଭିଡ଼ିଓରେ ବନାବ। ଭିଡ଼ିଓ ଯେନ୍ଟାକି ଭ୍ୟୁ ପାଇବାର୍ ଲାଗି ବହୁତ ଖରାପ ଜିନିଷ ନି ବନ, ଯେନ୍ଟାକି ଆମର୍ ସଂସ୍କୃତିକେ, ଆମର୍ ପରମ୍ପରା ଐତିହ୍ୟକେ ଖରାପ ଚେଷ୍ଟା ନି କରବ। ଟିକେ ସେଟା ଆଜ୍ଞା ଟିକେ କହିବେ, କେଁ ହେଲା ଯେନ୍ତା ଖରାପ ଲୋକ୍ ଭିଡ଼ିଓ ବନଉଛନ୍ତି? ବାକି ସତ୍ ଆଜ୍ଞା ମୁଇଁ ଟିକେ କହୁନ୍।
ନାଇଁ ଆଜ୍ଞା, ଏଇଟା ସତ୍ କଥା ଏ।
ବାକି ଲିଙ୍କ
ଆମେ ଲିଙ୍ଗ ଫୁଟବାର୍ ଲାଗି ଆଉଛନ୍ ବାବା, ଆସିକିରି ବାହାରୁଛନ୍ ବି। ଆଉ ଆମେ ତାକୁ ଅର୍ଘ୍ୟ ବନେଇକରି ତାକୁ ପୂଜା ପାଠ କରି କୁରା କରି ଆମେ ସେ ଜାଗାନ ଇନ ଆମେ ରଖିକରି ତାକୁ ସମସ୍ତେ ହରିବୋଲ ଦେଇକରି ତାକୁ ସମସ୍ତେ ତାକର୍ ପାଦ ତଲେ ପଡ଼ୁଛୁ ଆମେ। ସପନେ ବି ଦେଖେଇଛନ୍ ଯେ କେତେ ଦିନ ପରେ ଆମେ ଉପରକେ ବାହାରିମୁ ବୋଲିକରି ସେମାନେ କହିଛନ୍ ଯେ କାହାକେ ସେ ସ୍ୱପ୍ନର କଥା ତ ଆଜ୍ଞା ନେଇ କହି ହୁଏ ବୋଇଲେ ସେ ପଛକେ ଯେ ବାହାରି ସାରିଲେ ଯେ ସେ ସ୍ୱପ୍ନର କଥା ଆମେ କହିପାରମୁ, ଆରୁ ସେ ଆଗକେ ତ ନେଇ କହିପାରୁ ସେଟା। ଯେ ଇହାଦେ ଆମର୍ ଗାଁଟା କେଡ଼େ ସୁନ୍ଦର ଲାଗୁଛେ ଏତ୍କି ବାବାର୍ ଲାଗି ଯେ ବହୁତ କିଛି ଭଲ୍ ଇହାଦେ ଅଛୁ, ଆମେ ଭଲ୍ ହେଇକରି ଅଛୁଁ। ଆର୍ ଗାଲି ଗୋଲମାଲ ବି କିହେ ନି ହେବାର୍। ଆର୍ ଏକତା ହେଇକରି ଭଗବାନଙ୍କର ପୂଜା କରବାର୍ ଲାଗି ସମସ୍ତେ ଏକକାର ହେଇକରି ସବେ ପୂଜା କରୁଛୁଁ। କାଲ୍କେ ସଂକ୍ରାନ୍ତି କର୍ମୁ, ସଂକ୍ରାନ୍ତି ନ ବି ପୂଜା ହେବା। ନହେଲେ ପାତପାଲି ଏରିଆ ବି ଆସବେ ଆଜ୍ଞା, ଦେଖି ଆସବେ ବି। ତାକୁ ବି ଆମେ ଅନୁରୋଧ କରି ତାକୁ ବି ଆମେ କରୁଛୁ ଆମେ।
ହେବାର୍ ଲାଗି କହୁଛନ୍। ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ଟାକି କିଛି ମୂଲ୍ୟବାନ ସମୟ ଦେଇକରି ତମକୁ ମୁକୁ ବୁଝେଇଥିବାରୁ। ମାନେ ଯେନ୍ଟାକି ଜାଣୁଛ ଓ ଏନ୍ତା ନୂଆ ଜିନିଷ ଶୁଣ, ଯେନ୍ଟାକି ୱାର୍ଣ୍ଣିଂ ବି ଯେନ୍ଟାକି ନୋଟିସ୍ ଦେଲା ମୁଇଁ ପୁରା ଖୋଲାରେ କହୁଛେ, ତମେମାନେ ଇନକେ ଆବ, ବହୁତ ଜିନିଷ ଏନର୍ ମଜା ନେବ, ଗଛ ଖୁନି କାଟବ। ଆଉ ଗୋଟେ ଲାଷ୍ଟ ୱାର୍ଣ୍ଣିଂ, ଯେନ୍ଟାକି ତମେମାନେ ଯଦି ହେବାର ଅଛି ସକାଳୁ ହେବ, ରାତି 4 ବାଜିଗଲେ ତମେମାନେ ଇ ଜାଗାକେ ନି ହେବ। ଇନ ଯଦି କିଏ କାହାର ଗୋଡ଼ ହାତ ଭାଙ୍ଗି ଭୁଙ୍ଗା ଗଲା, ହାତୀ ଜୀବଜନ୍ତୁ ବହୁତ ବିଷାକ୍ତ ଜିନିଷ ମାନେ ବି ଅଛନ୍, ଆପଣମାନେ ଏଇ ଜାଗାକେ ନେଇ ଆବେ ଚେଷ୍ଟା କରିବେ। ବାକି ଦିନ ମାନକେ ହେବେ, କାଁ ହେଲେ କି କିଏ କାହାରି ଜୀବନର ଦାୟୀ ନିସି। ବାକି ଇନର୍ ଭକ୍ତି ହିସାବେ ମାର୍ଗରେ ଆସ ଦିନ ମାନକେ। ଯଦି 4 ବାଜିଗଲା, ଯଦି ସମୟା ଉଛୁଲ ହେଇଗଲା ବେଲେ ଇ ଜାଗାର ପରିବେଶ କେତେବେଲେ କାଣା ବି ହେବା, କିଛି କିଏ କାହାର ଗ୍ୟାରେଣ୍ଟି ନିସି। ଭଗବାନ ତ କିନି ଜଣଙ୍କର ମୁଡ଼େ ବସିକରି କହେସି, ଭଗବାନ ଡାଇରେକ୍ଟ ତ ନି ଆସେ। ଲୋକ ବହୁତ ଗୀତା ଭାଗବତ ପୁରାଣରେ ବି ଶୁଣିଥିବେ ଯେନ୍ଟାକି ଭଗବାନ ସବୁ ଜାଗାନେ ସବୁ ଲୋକର ଦିହେଁ ବି ଅଛନ୍। ସେଟା ମୋର୍ ହିସାବେ କହୁନ୍ କି ଯାହାର ବି ହିସାବରେ କହୁନ୍, ବାକି 4 ବାଜି ଗଲେ ଦୟାକରି ମୁଇଁ ଅନୁରୋଧ କରୁଛେଁ, ମୁଇଁ ଇ ଏରିଆର ପିଲା ହିସାବେ ତମେମାନେ ଇ ଜାଗାକେ ଆବାର୍ ଅଛେ ବୋଲେ ସକାଳୁ ଆସୁନ୍ ଜଲ୍ଦି, ଓ ବାକି 4 ବଜେ ତକ୍ ନି ଆସୁନ୍। କାଁ ହେଲେ କି କିଛି ଜାଗାର ବି ଘଟିପାରେ, ଯେନ୍ଟାକି ଚମତ୍କାର ଜାଗା ହେ। ଇ ଜାଗା ହାତୀ ବି ଯାଏସନ୍, ଜୀବଜନ୍ତୁ ବହୁତ ଅଛନ୍। ସେଥିର୍ଲାଗି କିଏ ଇନର୍ ପୂଜାରୀ କି ଗାଁବାସୀ ଦାୟୀ ନିସି, ସେଟା ନିଜର ହିସାବେ ନିଜେ ଆଇବ ଓ ନିଜର ସୁରକ୍ଷାରେ ଯିବ। ବାକି ଗାଁର ସେଇଦିନ ମୋତେ କହିଥିଲେ, ବାକି ସେ ଭିଡ଼ିଓଟା ରେକର୍ଡ଼ ନି ହେଲା ବୋଲି ତମକୁ ଇ ଜିନିଷଟା କହି ନି ପାରତି। ଅନୁରୋଧ କରୁଛେଁ ଲାଷ୍ଟଟା, ତମେମାନେ ଜଲ୍ଦି ସକାଳୁ ଆଇବେ ଓ ଏନ୍ତା ଲେଟ୍କେ ଟିକେ ନି ହେବେ, କାହିଁକି କାହାରିର ଜୀବନ ଏନ୍ତା ଫୁକଟରେ ନି ମିଲେ, ଯେନ୍ଟା ଜୀବନ ଭଗବାନରୁ ଦାନ ହେ। ଯଦି 4 ବଜା ଉପରେ ଯଦି ହେବ, ସେଟା ତମର ଉପରେ ଦାୟୀ ହେ। ଆଉ ଚାଲ ଆଗକେ ସବୁ ଜିନିଷ ଦେଖିନେମା। କେନ୍ କେନ୍ ଗାଁରୁ ହେଇଛନ୍ ସେଟା ଟିକେ ଟିକେ ଜାନ୍ମା। ଏ ମା ମାନେ ଏଇଟା କେନ୍ ହେଇଛନ୍?
ଘେଁସ କନଗାପାଲି।
ଓ।
କନଗାପାଲି।
କଲଗାପାଲି, ସବେ କନଗାପାଲିନୁ। ବାକି ଇ ଜାଗାକେ ହେଇକରି କେନ୍ତା ଲାଗୁଛି? ହଁ, ଓ କାଣା କିଛି କହିବେ? ଇନର୍ ସବୁ ଜିନିଷ ଭଲ୍ ନି? ଆଉ ଯେନ୍ ଲୋକ୍ ଯେନ୍ଟା ବାବା ନି ବାହାରବା ତେଲ କହୁଛନ୍, ଲିଙ୍ଗ ଫୁଟବା ତେଲ, ବାକି ଇ ଜିନିଷଟା ସେହି ନି ସେ, ବାକି ଲୋକ ଖରାପ କହୁଛନ୍ ଏଇ ଜିନିଷଟା। ଯେତେବେଲେ ଫୁଟବେ ସେଟା ଅଲଗା କଥା। ତମେ ବି ଦେଖୁଛ ଏଇଟା ନି ଫୁଟବା ଦେଲେ ଇହାଦେନି। ବାକି ଭିଡ଼ିଓ, ହଁ,
ଭଗବାନ ଏଇଟା ଦେଖା ଦଉଛନ୍ ଯେ।
ବାକି ସବୁ ସତ୍ ହନ୍, ବାକି ଲିଙ୍କ ନି ବାହାରବା ତାହେଲେ ଲୋକ ଅପଚାର କରୁଛନ୍। ସେଟାକେ ମୁଇଁ ତ ପହଲା ଭିଡ଼ିଓ ବନେଇକରି ଯାଇଛେଁ। ବାକି ଇ ଜିନିଷଟା ପ୍ରୁଭ୍ କରବାର୍ ଲାଗି ମୁଇଁ ଇହାଦେ ଆଇଲି। ମୋର୍ ସାଙ୍ଗେ କାଲ୍ ଅଲଗା ନିକି ଯିବେ ବୋଲେ ସେଥିଲାଗି ଆଇଲି। ବାକି ଇ ଜିନିଷ ଲାଗି ଇଟା ଯାଇଛେଁ। ବାକି ଇଟା ନି ହେବା ତେଲ୍ ବୋଲେ ବାବାକେ ତାହାକୁ ସପନା ଦେଇଛନ୍ ବୋଲେ ଯେତେବେଲେ ହେବେ ସେଟା କହେମୁ ବୋଲି କହୁଛନ୍। ଏଇଟା ସତ୍ ନି? ଆଉ ଇନର୍ ଜିନିଷ୍ ମାନେ ବହୁତ ସବୁ ଜିନିଷ୍ ସତ୍ କି ମିଛେ?
ସବୁ
ମୁଇଁ ବି ତ ସତ୍, ବାକି ମୋତେ ଭିଡ଼ିଓରେ ବହୁତ ଲୋକ କହୁଛନ୍ ଯେନ୍ଟାକି ତମେ ସତ୍ ନିସେ ବୋଲି। ଯେନ୍ ମାନେ ତ ଜାନିଛନ୍ ଏବେ ଆଉ ନିଜେ ଏଇଟା ଇନର୍ ବାବଦରେ ଦେଖିବେ ଆଉ ଜାନବେ, ଯେନ୍ଟାକି ଭିଡ଼ିଓ ବି ସତ୍ ଓ କଥା ବି ସତ୍। ବାକି ଇ ଜିନିଷଟା ଯେନ୍ଟାକି ଅପଚାର କରୁଛନ୍, ଯେନ୍ଟା ତମେ ଜାଣୁଥିବ ଇହାଦେ ଲିଙ୍ଗ ମହାପ୍ରଭୁ ଆମ ଧରତୀ ଫାଟିକରି ନି ହେବା ତେଲ୍। ବାକି ଇଟାକେ ଟିକେ ଖାଲି ଲୋକ ବଢ଼େଇ ଚଢ଼େଇ କହି ଦଉଛନ୍। ଏଇଟା ଟିକେ ସେ ଜିନିଷଟା ଭିଡ଼ିଓ ମାଧ୍ୟମରେ ଜହ ଜିନିଷ ଅଟକା ବଢ଼େଇ ଚଢ଼େଇକରି ନି କହ। ଏଇଟା ଯେନ୍ଟାକି ଆମର୍ ଏରିଆ ଏ, ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ହିନ୍ଦୁର କିଛି ଖରାପ ପଡ଼ିପାରେ। ଯେ ବି ଏନ୍ତା ଭୁଲ କିଛି କାଣା ବି କରିପାରେ। ଆମେମାନେ ମୁଇଁ କହେମି ମୋର୍ ଇ ବାକି ସବସ୍କ୍ରାଇବର୍ ମାନଙ୍କୁ, ଯେ ଯଦି ଅପଚାର ଭିଡ଼ିଓ ଦେବା ତାକେ ଷ୍ଟ୍ରାଇକ୍ ଦେଇ ଯେଉଁ ଅଲଗା କିଛି ୱାର୍ଣ୍ଣିଂ ଦେଇପାରବ। ସେଟା ବି ୟୁଟ୍ୟୁବରେ ରୁଲ୍ ଅଛି। ବାକି ଭୁଲ ଧାରଣା ନି ବତାବେ। ନମସ୍କାର।
ଆଜ୍ଞା ନମସ୍କାର।
ଯେନ୍ଟାକି ମୁଇଁ ସୋର ପାଇଲି ଇ ଜାଗା ପରେ ଲୋକ୍ ମୁଇଁ ଯେନ୍ଟାକି ଲିଙ୍କ ଫୁଟିଲା ବୋଲି ଅପଚାର କରୁଛନ୍, ସେ ବାବଦରେ ଟିକେ କହିବେ। ଏଇଟା ସତ୍ କି ନି? ସେ ବାବା ଯେତେବେଳେ ବାହାରବେ ତ ସେଟା ମନ୍ଦିର ବନା ହେବା ବୋଲି ବି କହୁଛନ୍। ବାକି ଏଇଟା ଲୋକ୍ ଅପଚାର କରୁଛନ୍, ସେ ବାବଦରେ ଟିକେ କହିବେ।
ହଁ ଆଜ୍ଞା, ଏଇଟା ବାକି ଲୋକ ଯେନ୍ କହୁଛନ୍ ସେଟା ପ୍ରଚାର ନି ହେବା ବୋଲିକିରି ସେନ କୀଟାଣୁ ଗୁଟେ ଧରି ନେଇଛନ୍ ଆରୁ ସେ ମୋବାଇଲ୍ ଥି ଆଉର୍ ଟିଭି ମାନକେ ସେଟା ବତଉଛେ ଯେ ସେ ଜିନିଷଟା ଆମେ ନାଇଁ ହେବା ବୋଲିକରି ଆଗକେ ଗତି କରୁଛୁଁ।
ହୁଁ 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 ହୁଁ
ଆଉ ପ୍ରକୃତ ସତ୍ ଘଟଣା ଏ ଆଉ ସବୁ ଗଛ୍ ମାନକେ ପାଏନ୍ ପଡ଼ୁଛେ ଆଉ ନାଗ ବାବା ଯୁଗଡ଼େ ଧୂପ୍ ଧୂପଟା ବାହାରୁଛନ୍। ମା ବହେନ, ହଁ, ମା ବହେନ ମାନେ ବି ଦେଖୁଛନ୍, ଭାଇ ବହେନ ବି ଦେଖୁଛନ୍, ଯେ ମାନେ ଦର୍ଶନ ପାଉଛନ୍ ସେ ସେମାନେ ପୁରା ଦେଖିକିରି ଯାଉଛନ୍।
ଆଉ ଗୋଟେ,
ଓ ଆମେ ମାନେ ଏଠାନେ ଜୁଗିକରି ଅଛୁ ଯେ ଆଜ୍ଞା ଆମେ ମାନେ ଦେଖି ନି ପାରବାର୍। କାଏଁଥିର୍ ଲାଗି ଦେଖି ନି ପାରବାର୍? ଆମର୍ ଦେଖତୁ ବେଲେ ଆମର୍ ମୁକ୍ତି ହେତା ବୋଲଛୁଁ ଆର୍ ବାକି ମା ମାନଙ୍କୁ ପଚରଉଛୁ ଯେ ସତେକୁ ବାପା ଆମେ ସାପ ଦେଖିଲୁ, ଶଙ୍ଖ ଧୂପଟା ଦୁଇ ପଟ ଥିଲେ ଗୁରସ୍ ପିଇଲେ, ହଁ ଗୁରସ୍ ଟିକେ ଟିକେ ପିଇଲେ ଆଉ ସମିଗଲେ।
ହୁଁ
କାଏଁଥିର୍ ଲାଗି ସେତ୍କି ବେଲକେ ସେ ମୋବାଇଲ୍ ମାନଙ୍କୁ ଦେଖବାର୍ ଲାଗି ଫଟୋ ଘିଚବାର୍ ଲାଗି ଡକା ଡକା ହେଲେ ଡକା ହକା ହେଲୁ କି ସେନୁ ସେମାନେ ସମିଗଲେ।
ହଁ ଆଜ୍ଞା, ଯେନ୍ ଆମେ ଗୋଟେ ଜିନିଷ କହୁଥିଲି, ଲୋକ୍ ଯେନ୍ ଭିଡ଼ିଓ ମାଧ୍ୟମରେ ଲିଙ୍କ ଫୁଟିଲା ବୋଲି ଅପଚାର କାଁ ହେଲେ କରୁଛନ୍ ଆଉ ବାକି ଏଇଟା ସତ୍ କି ନି, ବାକି ଫୁଟଲାନ କି ନି, ସେଟା ଟିକେ କହିବେ ବାକି।
ଆଜ୍ଞା। ଆଜ୍ଞା, ଲିଙ୍ଗ ତ ନି ଫୁଟବାର୍ ତେ ସର୍ପମାନେ ବାହାରୁଛନ୍ ଆଉ ଲିଙ୍ଗ ମହାଦେବ ବାବା ବି ଦେଖା ଦେଇଛନ୍, ଶିବ ମହାପ୍ରଭୁ ଆଉ ବୃଷଭ ବାବା ବି ଅଛନ୍ ଆଉ ଇ ସାପ ମାନେଟା ବାହାରୁଛନ୍।
ହୁଁ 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 ହୁଁ
ଆଜ୍ ତ ନାଇଁ ବାହାରି, କାଲ୍ ବାହାରିଥିଲେ, କାଲ୍ 9 ବଜେ ଆଡ଼କେ ବାହାରିଥିଲେ। ମା ଝି ସବୁ ସମସ୍ତେ ଦେଖିଲେ, ଆମେ ମାନେ ଦେଖବାର୍ ଲାଗି ଆଇଲୁ, ପୂଜା ହେନ୍ତା ଦେଇନେଲୁ, ଦେଖି ନି ପାରିଲୁ, କାଁ କରତୁ।
ହଁ ହଁ, ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ଟା କହିଲେ ଇହାଦେ ତକ୍ ମହାପ୍ରଭୁ ସ୍ୱପ୍ନାଦେଶ ଯେତେ ତାଙ୍କର ଇନ ପୂଜକ ଅଛନ୍ ସେମାନଙ୍କୁ ସ୍ୱପ୍ନାଦେଶ ନି ଦେବା ଦେ।
ଆଜ୍ଞା ହଁ ହଁ ହଁ
ସ୍ୱପ୍ନାଦେଶ ଯେତେବେଲେ ହେବା, ମ୍ୟାଥ୍ ଫାଟି ଯାଏସି ସେ ଟାଇମ୍କେ କିଛି, ତାପରେ ଧୀରେ ଧୀରେ କରି ବାବା ବାହାରତେ ଯିବେ ଶିବ ବାବା ଲିଙ୍ଗ ହିସାବେ।
ହଁ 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 ହଁ
ସେଟା ସେତେବେଲେ ତମେ ଭିଡ଼ିଓ ବନ କି ଜାଣା ନିଜେ ପୂଜା କରି ଆସ, ସେଟା ସତ୍ ହେ।
ହଁ ହଁ
ବାକି ଇହାଦେ ଲୋକ୍ ଖରାପ ଅପଚାର କରନି।
ହଁ
ଏଇଟା ସତ୍ ହେ। ଏଇଟା ଏଇ ଏରିଆର ଲୋକମାନେ ମୋତେ କହିଲେ ବୋଲି ଭିଡ଼ିଓଟେ ଫିର୍ ବନାଲି। ବାକି ତମେ ଏଇଟା ନି ଭାବ ଯେ ଏଇଟା ମୁଇଁ ଇନର୍ କିଛି ଖରାପ କରବାର୍ ଲାଗି।
ହଁ ହଁ
ବାକି ଯେନ୍ମାନେ ବି ବନେଉଛ ଭଲ୍ କରି ବନ, ବାକି ଏନ୍ତା ଖରାପ ଉପର ତଲ କରି ଭିଡ଼ିଓ ନି ବନ।
ହଁ, ନାଇଁ କି ଆଜ୍ଞା, ଖରାପ କଲେ ଟିକେ ଲୋକକେ ବି ଭଲ୍ ନାଇଁ ଲାଗେ।
ବହୁତ ହଁ
ଯେନ୍ଟାକି ଆମେ ସତ୍ ଘଟଣା ଯେନ୍ଟା ମାନେ ଯିଏ କଳ୍ପନା କରିକିରି ଯାଉଛନ୍ ସେ ମା ମାଉସୀ ମାନେ ସେ ଏରି ଇଚ୍ଛାରେ ଆଉଛନ୍, ଆମେ ଦେଖୁଛୁଁ।
ହୁଁ
ଆମେ ଗୁଟେ ଜାଗାରେ ହମିଶା ବେଲେ ସକାଳ ବେଲେ କାଲି ସକାଳକେ ବି ଆଉଛୁଁ, ସେ ମନୁଷ୍ୟକେ ଆମେ ଚିହ୍ନୁଛୁଁ ବି, କିଏ କେନ୍ତା ବ୍ୟକ୍ତି ବି ଜାନୁଛୁଁ।
ହୁଁ ହୁଁ ହୁଁ
ଆମର କକା ବବା ଭାଇ ବବା ଆମର ପଣ୍ଡିତ ମାନେ ବି ଆଉଛନ୍, ଘେସର ପଣ୍ଡିତ ମାନେ ବି ଏଇଥିଲେ ଆଜକା ଦେଖିକରି ଯେ ଏଇଠାନେ କହିଲେ କି ଧବଳେଶ୍ୱର ବାବା ବଲମା ଘରୁ ଜୟଗାନ ଦେମା ବୋଲିକିରି ସେମାନେ କଳ୍ପନା କରିକିରି ଗଲେ ଆଉ କାଲ୍କେ ମୁଇଁ ଆସ୍ମି ବୋଲିକିରି ଫେର୍ ନିଜେ ତାମାନେ ସ୍ୱୀକାର କରିକିରି ହେଇଯାଇଛନ୍।
ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା ନମସ୍କାର।
ଯେନ୍ଟାକି ମୁଇଁ କହିଲି ଆପଣ ପରେ ଇ ଯେନ୍ ମନ୍ଦିର କେ ହେଇଥିଲେ ଇହାଦେ ଯେନ୍କେ ଆମର କୁଳୁବାହାଲ ଜଙ୍ଗଲକେ ଆପଣ କେନ୍ତାରେ ସୋର ପାଇଲେ ଇ ଯେନ୍ଟାକି ଇହାଦେ ଇ ଜାଗାକେ ଆଇଲେ ଆଉ ଆପଣ ପରେ ସ୍ୱପ୍ନାଦେଶ ହେଇଥିଲା ଏନ୍ତା ମୁଇଁ ଯେନ୍ଟାକି ଅନୁସରଣ କରି ବାହାରିଆନୁ ଯେନ୍ ଶୁଣବାର୍କେ ପାଇଲି।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ ଥରେ କାଣା ହେଲା ଆପଣଙ୍କୁ କହୁଛି, ଆମର ସ୍ପଷ୍ଟ କଥାଟା।
ହଁ
ଆମର ନେ ଯେତେବେଳେ +2 କଲେଜ ହେଲା, ସେତେବେଳେ ମୋର ହାତେ କିଛି ପଇସା ଥିଲା, ଗ୍ରାମର ପଇସା, ଏବଂ ମୁଇଁ ଭାବିଥିଲି ଯେ ଗାଁରେ କଲେଜ ଗୋଟେ କରିବା ବୋଲିକିରି।
ହଁ ହଁ ହଁ
ସେ ଦୃଷ୍ଟିରୁ ମୁଇଁ କାଣା କଲି, ଆମର 1983 ସାଲେ ଯେତେବେଳେ କଲେଜ ଷ୍ଟାର୍ଟ ହେଲା, +2 କଲେଜ, ମୁଇଁ ବହୁତ ଚେଷ୍ଟା କରିକିରି କଲେଜର ଲାଗି ପଇସା ଫଣ୍ଡ ଜମା କଲୁ।
ହଁ
ତାପରେ ଆମର ସେତେବେଳେ ଆମର ଘେଁସ ଆମର ଯୁବ ସଂଘର ମୁଇଁ ସେକ୍ରେଟାରୀ ଥିଲି ଏବଂ ମୋର ହାତେ ସେ ପଇସା ଦେଇକିରି ପହିଲା କଲେଜ ଷ୍ଟାର୍ଟ କଲେ। ସେ ସମୟରେ ଯେତେବେଳେ କଲେଜର ପଇସା ମାଗିଗଲି ମୁଇଁ, ମୋତେ ପାଗଲ ବୋଲିକିରି ପିଟାପୁଟି କରିଦେଲେ ଏବଂ ମୁଇଁ ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଥିଲି। ଆମର ଯେନ୍ ଗୁଡ଼େସିରା ଇଏ ଆମର ଯେନ୍ ଆମର ଇଏ ଜୋରଟେ ପଡ଼୍ସି, ସେ ଜୋରର ନାଁ ହଉଛେ ଆମ ଦନ୍ତା ବ୍ରିଜ୍ ତଲେ ମୁଇଁ ସ୍ୱପ୍ନେଶ୍ୱର ବାବାଙ୍କୁ ପୂଜାରୀ ହିସାବରେ ମୁଇଁ ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଥିଲି। ଆଉ ସେ ଧବଳେଶ୍ୱର ବାବାଙ୍କର ଦର୍ଶନ ପୁଣି ଥରେ ଯେତେବେଳେ ମୁଇଁ ଇନେ ପାଇଲିନ ଆମର କୁର୍ଲୁ ବାହାଲନେ, ସେଥିଲାଗି ମୋର୍ ତରଫରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଇ ବାବାଙ୍କର ନାଁ ଆମେ ଧବଳେଶ୍ୱର ଦେମା। ତ ଆପଣମାନଙ୍କର ଚଏସ୍ ଉପରେ ନିର୍ଭର କରୁଛେ ସେ ଜିନିଷଟା। ତ ଯେହେତୁ ଆମର ଧଲା ସର୍ପ ମୁଇଁ ଦର୍ଶନ କରିଥିଲି ଆଉ ଇନା ବି ଧଲା ସର୍ପର ମୁଇଁ ଯେତେବେଳେ ଦର୍ଶନ ପାଇଲି, ମୁଇଁ ଧବଳେଶ୍ୱର ନାଁରେ ଏଇଟାକେ ନାମିତ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ। ଇ ମୁଇଁ ତ ବଡ଼ ଲୋକ ନୁହେଁ, ଯେହେତୁ ମୁଇଁ ପୂଜାରୀ, ମୁଇଁ ଆପଣମାନଙ୍କୁ ଅନୁରୋଧ କରବାର ଉଦ୍ଦେଶ୍ୟ ହେଲା ଯେ ସମଲେଶ୍ୱର ବିମଲେଶ୍ୱର ବାବା ଧମା, ତାପରେ ସ୍ୱପ୍ନେଶ୍ୱର ବାବା ଘେଁସ, ଷଣ୍ଡେଶ୍ୱର ବାବା ଆମର ଅଛନ୍ ଗଣପାଲି ଉଭାଲିଙ୍ଗ ଯେନ୍ଟା, ତାରପରେ ଏନ୍ତା କରି ଆମର ବାବାମାନଙ୍କର ନାଁ ଅଛେ। ସେଥିଲାଗି ଆମର ଏ ବାବା ଯେହେତୁ ଧଲା ରୂପରେ ଆମକୁ ପ୍ରକଟ କରିଛନ୍, ଦର୍ଶନ ଦେଇଛନ୍, ଏ ବାବାଙ୍କ ନାମ ଆମେ ଧବଳେଶ୍ୱର ବାବା ଦେମା। ବୋଲୋ ଆନନ୍ଦ ଏକ ବାର ହରି ବୋଲ। ଧବଳେଶ୍ୱର ବାବା କି ଜୟ। ବୋଲୋ ସମସ୍ତଙ୍କର ମଙ୍ଗଳ ପାଇଁ ଈଶ୍ୱର ବାବା ଏଇଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆନନ୍ଦ ଏକ ବାର और ଏକ ବାର।
ହରି ବୋଲ। ହରି।
ଉଦ୍ୟୋକ୍ତା ଆପଣଙ୍କ ନାଁ?
ଅଭିମନ୍ୟୁ।
ଅଭିମନ୍ୟୁ ଭୋଇ ବାବୁ ଯେଉଁ ଚେଷ୍ଟା କରିକିରି ସମସ୍ତଙ୍କୁ ଆଜି ମନ୍ତ୍ରମୁଗ୍ଧ କରିଛନ୍ତି, ସେଥିପାଇଁ ତାଙ୍କର ପରମାୟୁ ବୃଦ୍ଧି ହେଉ। ଆନନ୍ଦ ଏକ ବାର।
ହରି ବୋଲ।
ଏହିପରି ସଦା ସର୍ବଦା ଶିବଙ୍କର ମନୋବୃତ୍ତି ଥାଉ। ଆନନ୍ଦ ଏକ ବାର।
ହରି ବୋଲ।
और ଏକ ବାର।
ହରି ବୋଲ।
ମା ମାନଙ୍କୁ ଆମେ ଅନୁରୋଧ କରୁଛୁ, କାଲି ସଂକ୍ରାନ୍ତି ହେବ ଏବଂ ସଂକ୍ରାନ୍ତିରେ ଆମେ ସମସ୍ତେ ହାରମୋନିୟମ, ତବଲା ଇତ୍ୟାଦି ଧରିକିରି ଆସିକରି ଏଠି ଉଜାଗର ରହେମା। ଜେନେରେଟର ଆଣିକରି ଆମେ ବାବାଙ୍କର ପାଶେ କାଲି ଗୁହାରି କର୍ମା। ମୁଁ ହେଥିଲାଗି ମା ବାପାଙ୍କୁ ଯେନ୍ମାନେ ୟୁଟ୍ୟୁବ୍ ଦେଖୁଛନ୍ ସମସ୍ତଙ୍କୁ ଅନୁରୋଧ କରୁଛେଁ, କାଲି ଆମେ ସୁନ୍ଦର ଭାବେ ଆମେ ଉଦଯାପିତ କର୍ମା ରାତ୍ରଟା ବୋଲିକି ମୁଇଁ ଭାବିଛେଁ। ସେଥିର୍ଲାଗି ମା ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସମସ୍ତେ ଆସିକରି କୁର୍ଲୁ ବାହାଲର ଏଇ ଧବଳେଶ୍ୱର ବାବାଙ୍କ ନିକଟରେ ଉପସ୍ଥିତ ରହି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଉ ଗୋଟେ ଯେନ୍ଟାକି କହୁଛେ, ଯେନ୍ମାନେ ଇହାଦେ ଦେଖିଲେ ଧବଳେଶ୍ୱର ବାବା ନାଁଟା ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗଲା, କମେଣ୍ଟରେ ବତାବେ।
କହୁନ୍।
ଓଇ ନାଁଟା ସବୁଦିନ ଲାଗି ରହବା। ଆଜ୍ଞା କେନ ରନ୍ ଆଉ ସେ ବାବଦରେ କାଁ କହୁଛନ୍ ଟିକେ ଭାଇ କହିବେ।
ଆଜ୍ଞା, ମୁଇଁ ହଉଛେଁ ଗଜରାଜ ମହାପାତ୍ରଙ୍କର ପୁଅ, ଯେନ୍ଟାକି ମୋର୍ ବାପା ଗୋଟେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ଫ୍ରିଡ଼ମ୍ ଫାଇଟର ହିସାବରେ ଲଢ଼ିଥିଲେ। ଆଉ ଯେନ୍ଟାକି ମାଧବ ସିଂ ଇତ୍ୟାଦି ଯେନ୍ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ଆମର ଦେଶକେ ସ୍ୱାଧୀନ କରିଛନ୍ ବ୍ରିଟିଶ ସରକାର ତରଫନୁ, ସେ ସମୟର ପୂଜାରୀ ଆମେ ହଉଁ। ଆଉ ସେ ସମୟରେ ତାଙ୍କର ଯେନ୍ ମନ୍ଦିର ଇତ୍ୟାଦି ଅଛି, ଜମିବାଡ଼ି ଆମକୁ ଦେଇଛନ୍ ଘେଁସରେ, ଆମେ ତାଙ୍କର ପୂଜା କରୁଛୁଁ। ଆଉ ବର୍ତ୍ତମାନ ମୁଇଁ ମଧ୍ୟ ଯୁଡ଼େ ଜାଗାର ମୁଇଁ ପୂଜାରୀ ଅଛେଁ, ପେଟୁପାଲି ଆଉ ଘେଁସ। ପ୍ରାୟ 3.5 କିଲୋମିଟର ଏରିଆ ମୋତେ ସବୁଦିନ ଯିବାର୍କେ ପଡ଼ୁଛେ, 3.5 କିଲୋମିଟର ଆସବାର୍କେ ପଡ଼ୁଛେ। ଏନ୍ତା କରି ମୋତେ ଚାରିଥର ଯା ଆସ କରବାର୍ ଲାଗି ମୋତେ ମୁଇଁ ହାରାହାରି 16 କିଲୋମିଟର ଡେଲି ରନ୍ କରୁଛେ। ମୋତେ ବର୍ତ୍ତମାନ 70 ବର୍ଷ ପାଖାପାଖି ହେଇଗଲା। ବାବାଙ୍କର ଆଶୀର୍ବାଦରୁ ମୋର୍ ମନେ ଦୁଃଖ ନେଇନ। ଏଇଟା ସାଙ୍ଗେ ସାଙ୍ଗେ ମନ୍ଦିରନୁ ଆସିକରି ଆମର ବ୍ରଜ ବାବୁ ଯେନ୍ ଅଛନ୍ ସାଇକେଲ ମେକାନିକ୍ ଆମର ଘେଁସର, ତାଙ୍କର ସାଙ୍ଗେ ଏଇଟା ସେ ମୋତେ ବାଧ୍ୟ କଲେ ଯିବାର୍ ଲାଗି। ମୁଇଁ ବର୍ତ୍ତମାନ ଖାଉଁ ସାରି ସାରି ଉଠୁ ଉଠୁ ବିନା ସାର୍ଟ ବିନା କପଡ଼ାରେ ମୁଇଁ ଏଇଟା ଧବଳେଶ୍ୱର ବାବାଙ୍କ ଆଶୀର୍ବାଦନୁ ଆସିକରି କୁର୍ଲୁ ବାହାଲ ଜାଗାରେ ତାଙ୍କର ଜାଗାନେ ମୁଇଁ ଉପବେଶନ କଲି। ତାପରେ ମୋର ଯେତିକି ଶକ୍ତି ସାମର୍ଥ୍ୟ ମୁଇଁ ତାହାଙ୍କୁ ଦେଲି ଏବଂ ସମସ୍ତଙ୍କର ଶକ୍ତି ସାମର୍ଥ୍ୟ କ୍ରମେ କେନ୍ତା କରି ଏଇନା ମନ୍ଦିର ଗୋଟେ ତୋଲାଯିବା, ସେଥିର୍ଲାଗି ସମସ୍ତେ ଚେଷ୍ଟା କରୁନ୍ ଏବଂ ଆମେ ବାବାଙ୍କର ଲାଗି ଗୋଟେ ମନ୍ଦିର ତିଆରି କରୁନ୍।
ଆଉ ଗୋଟେ ଜିନିଷ ଯେନ୍ଟାକି ଆପଣ ତ କହୁଛନ୍ ମନ୍ଦିର ତିଆରି କରୁନ୍, ବାକି ଇନର୍ ଜିନିଷ ମାନେ ସତ୍ ଲାଗଲା କି କାଣା ଟିକେ?
ଏଇଟା ପୁରା ସତ୍ୟତା ଅଛି ଆଜ୍ଞା। ଏଇନା ଅସତ୍ୟର ପ୍ରଶ୍ନ ନେଇନ।
ଆଉ ଗୋଟେ ଜିନିଷ ମନ୍ଦିର ତ ବନାଇବା।
ଆଜ୍ଞା।
ପହଲା ବାବାକେ ବାହାରି ଦଉନ୍, ଆମର ଲିଙ୍କ ଫୁଟୁନ୍। ତାପରେ ପବ୍ଲିକ ଏବେ ଯାହା ବି ଦାନ କରିବେ ଆଉ ତାପରେ ଆଗକେ ବଢ଼ାଯିବ।
ଆଜ୍ଞା।
ମୋର ହିସାବରେ ଆପଣ କେନ୍ତା କହୁଛନ୍?
ଆପଣମାନଙ୍କର ମାନେ କାଣା ଅଛି କଥାଟା କି ମାନେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଆମେ ସମସ୍ତେ ଯଦି ମିଶିକରି କର୍ମା ଗୋଟେ ସେ ଯେ ଯେନ୍ଟା ଉଦ୍ଦେଶ୍ୟରେ ଆପଣମାନେ କରୁଛନ୍। ଆଉର୍ ମାଝୀ ବାବୁ ଆମର ଯେନ୍ ଥିଲେ ଦୟାନିଧି ମାଝୀ ଆମର ଘେଁସରେ ଫରେଷ୍ଟର, ସେ ଆଜ୍ଞାକେ ମୁଇଁ ସୋର ପାଇଲି ଯେ ସେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ ଆଉ ସେ ବହୁତ ଶିବ ଭକ୍ତ ଥିଲେ। ମୋର୍ ମନ୍ଦିରକେ ଯାନ୍, ସବୁଦିନ ଭଗବାନଙ୍କର ଆରାଧନା କରନ୍। ସେ ଆଜ୍ଞାଙ୍କର ସାଙ୍ଗେ ମୁଇଁ ଭେଟ ହେବାର୍ ଲାଗି ବର୍ତ୍ତମାନ ଯାଉଛେଁ। ଆଉ ସମସ୍ତେ ମିଶିକରି ସମସ୍ତଙ୍କର ଉଦ୍ଦେଶ୍ୟ ଯଦି ସାର୍ଥକ ହେବା ମୋର କଥା ଉପରେ ଧବଳେଶ୍ୱର ବାବା ସମସ୍ତେ ହଁ ବୋଇଲେ ହେଲା। ମୁଇଁ ଏକଲା ପୂଜାରୀ ଲୋକଟେ କହିଦେଲେ ବି ନୁହେଁ। ଆମର ଯେନ୍ ମଣ୍ଡଳର ଅଛନ୍ ଆପଣମାନେ ସମସ୍ତେ ପୂଜାରୀ ଏଇଟା କହିଛନ୍ କେନ୍ତା କର୍ମା ବୋଲିକି ଚିନ୍ତା କରିବେ। ଚିନ୍ତା କଲା ପରେ ଯଦି ମୋର୍ କଥା ଗ୍ରହଣ କରିବେ ବୋଇଲେ ଧବଳେଶ୍ୱର ନାଁରେ ନାମିତ କଲେ ମୁଇଁ ଖୁସି ହେତି।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ନାଁଟେ ଯେନ୍ଟାକି ଭଗବାନର ନାଁଟେ ବାଛିଛନ୍, ଆପଣମାନଙ୍କର ରାୟରେ ଆମେମାନେ ଅଟକିଛୁ। ଆପଣମାନେ ଯଦି ଭୋଟ ଦେବେ ଇ ନାଁରେ, ଇ ନାଁଟେ ସବୁଦିନ ଲାଗି ରହିବା ଆଉ ପୂଜାରେ ବି ଇ ନାଁଟେ ରହବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାନେ ଯେନ୍ଟାକି ଦେଖୁଛ, ଇହାଦେ ଆମେ ପେନ୍ ଉପଜା ଜାଗାନେ ଅଛୁ। ଏଇଟା ଦେଖି ନିଅ ସବୁ, ଏଇଟା ପେନ୍ ନିନ, ବାକି ଲୋକ ଯାହାର ବିଶ୍ୱାସ ନି ଲାଗୁଥାଏ। ଦେଖୁନିଅ, ଏଇଟା ଯେନ୍ଟାକି ପେନ୍ ଟୋଟାଲି ନି ଆବାର୍। ଇଆଡ଼େ ଦେଖିନିଅ, ମେଲା ଦିଛେ। ଇଆଡ଼କେ ବି ଦେଖ, ମେଲା ଦିଛେ, ଇଆଡ଼କେ ବି ମେଲା ଦିଛେ। ଆଉ ଆମେ ଯିମା ଇହାଦେ ଯେନ ପେନ୍ ବାହାରୁଛେ ସେ ଜାଗା ଟିକେ ଦେଖାମି। ଆଉ ଦେଖବ ସେ ଜାଗା, ଇହାଦେ ସେ ଗୁଟେ ଜାଗା ନ ହିଁ ପେନ୍ ବାହାରୁଛେ, ବାକି କେହିନି ନ ପେନ୍ ନି ବାହାରବାର୍, ଯେନ୍ଟାକି ବହୁତ ଅଜବ ହେ, ଯେନ୍ଟାକି ପେନ୍ ଉପଜା କହେସନ୍। ତମେ ଦେଖବ ଇହାଦେ, ଦେଖିନିଅ, ଏଇଟା ଯେନ୍ଟାକି ପେନ୍ ବାହାରୁଛେ। ଆଉ ଆଜ୍ଞାଟେ ସେଟା ଅଛନ୍, ଦେଖମା କାଁ ଦେଖୁଛନ୍ ବାଇ ଲାଗୁଛେ। ଆଉ ସେନର୍ ବାବଦରେ ଇହାଦେ ପଚରାମା ଟିକେ। ଇହାଦେ ପେନ୍ ଏଇଟା ଆଜ୍ଞାଟେ ଦେଖୁଛନ୍ ବାଇ ଲାଗୁଛେ। ଆଉ ଇହାଦେ ମୁଇଁ ଦେଖେଇ ନଉଛେ ଟିକେ ଟିକେ ଜିନିଷଟା। ଆଉ ଏଇଟା ଦେଖୁନ୍, ଏଇଟା ପେନ୍ ଏଇଟା ଆଜ୍ଞା ଟିକେ ଦେଖୁଛନ୍। ଆଉ ଇହାଦେ ଦେଖିନିଅ, ଏଇଟା ଇଆଡ଼କେ ଦେଖ, ଦେଖିପାରୁଥିବ ଯେନ୍ଟାକି ଗୋଟେ ଜାଗାନ ଖାଲି ପେନ୍ ବାହାରୁଛେ। ଏଇଟା ସିଆଡ଼କେ ବି ଯାଉଛେ। ଏଇଟା
ହଁ, ଏଇଟା ପାଣି ବାହାରୁଛେ।
ଦେଖୁଥିବ ଏଇଟା।
ଆଜ୍ଞା, ଏଇଟା ଦେଖ ଯେ ଦୁଇ 15 ପଥରର ସ୍ତମ୍ଭ ଏଇଟା ବାହାରୁଛେ। ତାପରେ ସେ ନାଲି ମାନେ ସେ ଉପରେ ଆଡ଼େ ଶୁଖା ସବୁ। ଏଇନୁ ଏଇଟା ଏଡ଼େ ଧାରଟେ ଏଇଟା ବାହାରିକିରି ସେ ଆଡ଼କେ ଏଇଟା ଯାଉଛି ତଳକୁ।
ଏ ପେନ୍ଟା ଏଇଟା କେନ୍ନୁ ଆସିଛି ଯେ ଆପଣ କିଏ ଜାଣିପାରିଲେ ନା?
ସେ ଜଙ୍ଗଲ ଉପରୁ ହଉଛି ଏଇଟା ଭିତରେ। ସେ ଯେନ୍ ଶିବ ଆବିର୍ଭାବ ହେଇଛନ୍ ବେଲଗଛ ଯେନ୍ ପାଣି ଉପରୁ ପଡୁଛି, ତ ସେଇ ନାଲିଟା ଏଇଟା ଇନ ଆଏ।
ପେନ୍ଟା ଏଇଟା କେଭୁ ଆସିଛି ଯେ କହିପାରିବେ ଆଜ୍ଞା ଇନ?
ଏଇଟା ଆମର ପୂର୍ବାପୁରୁଷା ଦିନ ପାଣିଟା ଆଉଛି।
ପହଲାନୁ ଆସିଛି।
ପହିଲାରୁ ପାଣିଟା ପାଣି ଉପଜା ବୋଲିକିରି ଏଇଟା ନାଁ ହେଇଛେ।
ଆଜ୍ଞା।
ଆମର ବାପ ଅଜା और ତାପରେ ପାଏନ୍ ଅଜା ସବେ ଏମାନେ କହନ୍ ଯେ ନାଁ ଦେଇଛନ୍ ଏଟା ପାଏନ୍ ଉପଜା ବୋଲିକିରି। କେନ୍ତା ପାଏନ୍ ଉପଜୁଥିଲା ଏମାନେ ବି କାରଣ କିଛି ନାଇଁ ଜାଣିଥେନ୍। ଆମେ ମାନେ ଜାଣିଲୁ, ଖାଲି କହୁଁ ଆମକୁ ଯେ ଦେଖ ରେ ବାବୁ, ସେଟା ଗୋଟେ ଜଙ୍ଗଲ, ତାର ନାଁ ହଉଛି ଲୁହୁରାଖୋଲ, ଗାଁ ଜଙ୍ଗଲର ତଲେ ଅଛି ବୋଇଲେ ସେଟାକେ ଟିକେ ଦେଖବ ତ ବାବୁ, ତୁମର ଥରେ ଜୁହାର ବିନତି କରବ ଦେବୀ ତାକେ କଣ ବୋଇଲେ ସେମାନେ କହନ୍ ଯେ ସେ ଜିନିଷଟା ଆଜଟା ଆମର କୁଲୁ ବାହାରେ ସେ ଜିନିଷଟା ଆମେ ଦେଖିଲୁ।
ଆଜ୍ଞା,
ସେ ପାଏନ୍ ଉପଜାର ନାଁ ବି ଜାଣିଲୁ ଯେ ସେ ଶିବ ଆବିର୍ଭାବ ହେଇଛନ୍ ବୋଲିକିରି ପାଏନ୍ଟା ଇନ ବାହାରୁଛି। ଦରକାର ପଡ଼ିଲେ ସେନ ବି ବାହାର କରବେ।
ହଁ ଆଜ୍ଞା, ବହୁତ ଧନ୍ୟବାଦ। ଭିଡ଼ିଓଟି ତୁମକୁ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଯେନ୍ ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକେ ଲାଇକ୍ କରବ। ମୁଇଁ ଏନ୍ତା ନୂଆ ପୁରୁଣା ଐତିହାସିକ ଫେମସ୍ ଜିନିଷ୍ ଆଉ ଆମର୍ ଏରିଆର ଇତିହାସ ଆଉ ସଂସ୍କୃତିକେ ନେଇକରି ବନାସି। ଆଉ ମୁଇଁ ଆମର୍ କଲା ସଂସ୍କୃତିକେ ଦେଖବାର୍ ଚେଷ୍ଟା କର୍ସି ଆଉ ଦେଶୀ ଜିନିଷ୍ ବହୁତ ଜିନିଷ୍ ଦେଖାବାର୍କେ ଚେଷ୍ଟା କର୍ସି ଆଉ ଆମର୍ ସବୁ ପରମ୍ପରାକେ ଦେଖାବାର୍କେ ମୁଇଁ ଚେଷ୍ଟା କର୍ମି। ଆଉ ମୁଇଁ ଫେର୍ ନୂଆ ଭିଡ଼ିଓକେ ନେଇକରି ଆଉଛେଁ। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।